ଡାବୁଗାଁ ମେଡିକାଲରେ ଚୋରି, ସିସିଟିଭି ଫୁଟେଜରେ କଏଦ ହେଲା ଚୋରର ଗତିବିଧି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ମେଡିକାଲ ପରିସରରେ ଥିବା ପାଣି ପାଇପର ଟ୍ୟାପ୍ ଗୁଡ଼ିକ ଦୁଇ ଜଣ ସାଥୀ ମିଶି ଦିନ ଦ୍ୱିପହରରେ 3 ଘଣ୍ଟା ସମୟରେ ଚୋରି କରି ନେଇଯାଉଥିବାର ସିସିଟିଭି ଫୁଟେଜରେ ଦେଖିବାକୁ ମିଳିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଆଜି ଡାବୁଗାଁ ମେଡିକାଲର ପାଣି ପାଇପରୁ ସବୁ ପାଣି ବାହାରି ଚାରିଆଡ଼େ ପଡୁଥିଲା। ସୂଚନା ପାଇ ମେଡିକାଲ ଷ୍ଟାଫ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ କେଉଁ ଲୋକମାନେ ପାଣି ଟ୍ୟାପ୍ ଗୁଡ଼ିକ କାଢି ନେଇଛନ୍ତି, ତାହା ଜାଣିବା ପାଇଁ ସିସିଟିଭି ଫୁଟେଜରେ ଦେଖିବାକୁ ପାଇଲେ ଯେ ବରଦେଇ ଗ୍ରାମର ଜଣେ ଲୋକ ଶନିବାର ଦିନ ତାଙ୍କ ମାଙ୍କୁ ଚିକିତ୍ସା ପାଇଁ ଡାବୁଗାଁ ମେଡିକାଲକୁ ଚିକିତ୍ସା ଲାଗି ଆଣିଥିଲା। ତାଙ୍କ ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ହେବା ପରେ ତାଙ୍କ ମାଙ୍କୁ ଶନିବାର ଦିନ 2 ଘଣ୍ଟା ସମୟରେ ତାଙ୍କ ଘରକୁ ନେଇ ଯାଇଥିଲା ଓ କିଛି ସମୟ ବ୍ୟବଧାନ ପରେ ତାହା ସାଥୀ ସହ ମେଡିକାଲକୁ ଦିନ 3 ଘଟିକା ସମୟରେ ଆସି ଏକ ବାଇକ୍ ସହ ଆସି ପାଣି ପାଇପର ଟ୍ୟାପ୍ ଗୁଡ଼ିକ କାଢି ନେଇ ଯାଇଛନ୍ତି ଓ ପାଣି ମଟରକୁ ମଧ୍ୟ କାଢିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ପାଣି ମଟରକୁ ନେବା ପାଇଁ ବିଫଳ ହୋଇଥିଲେ। ମେଡିକାଲ ପରିସରରେ ଯେତେ ସବୁ ପାଣି ଟ୍ୟାପ୍ ଗୁଡ଼ିକ ସବୁ ତଳ ପାଣି ଟ୍ୟାପ୍ କାଢି ନେଇଯାଇଛନ୍ତି। ଏସବୁ ଗତିବିଧି ସିସିଟିଭି ଫୁଟେଜରେ କଏଦ ହୋଇଛି। ଏନେଇ ଡାବୁଗାଁ ମେଡିକାଲ କର୍ତ୍ତୃପକ୍ଷ ତରଫରୁ ଥାନାରେ ଏକ ଲିଖିତ ଆକାରରେ ପତ୍ର ଦେଇଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ସହ ଡାବୁଗାଁରୁ ତରଣୀସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।